ଲକଡାଉନ ସମୟରେ ସମସ୍ତେ ଘର ଭିତରେ, ସ୍କୁଲ କଲେଜ ସବୁ ବନ୍ଦ, ପାଠପଢ଼ା ବି ଏକ ପ୍ରକାର ଠପ୍ ହୋଇଗଲାଣି। ଏଭଳି ପରିସ୍ଥିତିରେ ପିଲାଙ୍କର ଭବିଷ୍ୟତ ପାଇଁ ଚିନ୍ତା କରୁଛନ୍ତି କି? ବ୍ୟସ୍ତ ହୁଅନ୍ତୁ ନାହିଁ, ଅନଲାଇନ୍ ଟିଚିଂରେ ଦୂର ହେବ ସବୁ ସମସ୍ୟା। ଦେଖନ୍ତୁ ରିପୋର୍ଟ।
ଲକଡାଉନ ପରେ ସ୍କୁଲ କଲେଜ ସବୁ ବନ୍ଦ, ପାଠ ପଢ଼ାରେ ବି ଲାଗିଛି ବ୍ରେକ୍। ତେବେ ଘରେ ଖାଲିରେ ନ ବସି କୋର୍ସ ସାରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଆରମ୍ଭ କରିଛନ୍ତି ଅନଲାଇନ୍ ପାଠପଢ଼ା। କେନ୍ଦ୍ରୀୟ ବିଦ୍ୟାଳୟର କମ୍ପ୍ୟୁଟର ସାଇନ୍ସ ଶିକ୍ଷକ ମାନସ ରଞ୍ଜନ ଘରେ ବସିଛନ୍ତି ଶିକ୍ଷକ। ସେପଟେ ନିଜ ନିଜ ଘରେ ଛାତ୍ରଛାତ୍ରୀ ଜୁମ୍ ଆପ୍ରେ ପାଠ ପଢୁଛନ୍ତି। କ୍ଲାସରୁମ୍ ଭଳି ଏଠି ବି ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କରୁଛନ୍ତି ଶିକ୍ଷକ।
କାହିଁକିନା ଏଇ ଯେଉଁ ଲକଡାଉନ୍ ପାଇଁ ଆମର କମ୍ପ୍ୟୁଟର ସାଇନ୍ସ କ୍ଲାସ୍ 12ର CBSE board ଏକ୍ଜାମଟା ପେଣ୍ଡିଂ ହେଇକି ରହିଗଲା। ଖାଲି ସେଇ ଗୋଟେ ପେପର ରହିଗଲା କମ୍ପ୍ୟୁଟର ସାଇନ୍ସ ପିଲାଙ୍କର। ତ ତାଙ୍କୁ ବି ମୁଁ ଅନଲାଇନ୍ରେ ବର୍ତ୍ତମାନ ଟଚ୍ଅପ୍ରେ ଅଛି ଆଉ ତାଙ୍କୁ ବି ମୁଁ ରିଭିଜନ୍ କରାଇ ଦେଉଛି ଏଇ ସମୟରେ।
ଏ ଟାଇମ୍ରେ ତ ବହୁତ ଏଫିସିଏଣ୍ଟ ହେଉଛି, କାହିଁକି ଡିଷ୍ଟାନ୍ସ ଲର୍ଣ୍ଣିଂ ହେଉଛି, ପ୍ଲସ୍ 12th କ୍ଲାସ୍ରେ ବହୁତ ଆମକୁ ସିଲାବସ୍ କଭର୍ କରିବାକୁ ପଡ଼ୁଛି ଆଉ ଟାଇମ୍ ବହୁତ କମ୍ ହେଇଯିବ ଅଗର ସ୍କୁଲ ଖୋଲିବ ତ। ସେଥିପାଇଁ ଏବେ ଜୁମ୍ରେ ଇଣ୍ଟରାକ୍ସନ୍ ହେଉଛି ତ ଭଲ କଥା, ଆମେ ପଢ଼ିପାରୁଛୁ, କାହିଁକି ଗୋଟେ ଲାଙ୍ଗୁଏଜ୍ ଶିଖିବା ତ ଇଜି କଥା ନୁହଁ ନା।
ଡିଜିଟାଲ ଦୁନିଆରେ ସମସ୍ତଙ୍କ ହାତରେ ମୋବାଇଲ ଆଉ ଏବେ ଇ ଲର୍ଣ୍ଣିଂ ବ୍ୟବସ୍ଥା। ଓଡ଼ିଶାରେ ତ ସ୍କୁଲ ପିଲାଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମଧୁ ଆପ୍। ଏହି ଆପ୍ ଜରିଆରେ ବିଭିନ୍ନ ଭିଡିଓ ଦେଖିବାର ସୁଯୋଗ ପାଉଛନ୍ତି ଛାତ୍ରଛାତ୍ରୀ। ତେବେ ଏକ୍ସପର୍ଟଙ୍କ କହିବା ଅନୁଯାୟୀ ବର୍ତ୍ତମାନ ସମୟରେ ଅନେକ ଆପ୍ଲିକେସନ ଛାତ୍ରଛାତ୍ରୀଙ୍କ ଡାଉଟ୍ କ୍ଲିୟର କରୁଛି। ଦୀକ୍ଷା ଆପ୍, ଗୁଗୁଲ ଇ ପାଠଶାଲା, ସ୍ୱୟଂ ଓ ଖାନ୍ ଏକାଡେମୀ ଭଳି ଅନେକ ଆପ୍ ଜରିଆରେ ଛାତ୍ରଛାତ୍ରୀ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀଙ୍କୁ ଇ ଲର୍ଣ୍ଣିଂ ପ୍ରତି ଆକୃଷ୍ଟ କରିବା ପାଇଁ ଆକର୍ଷଣୀୟ ଢଙ୍ଗରେ ଡିଜାଇନ୍ ହୋଇଛି ଏହିସବୁ ଆପ୍।
CBSE ଯେଉଁ ଆରମ୍ଭ କରିଛି କ୍ରିଏଟିଭ୍ ଆଣ୍ଡ କ୍ରିଟିକାଲ୍ ଥିଙ୍କିଂ, ତାର ପ୍ରତି ୱିକ୍ରେ ସାଇନ୍ସ ଆଉ ମ୍ୟାଥର କ୍ୱେଶ୍ଚିନ୍ ଆସୁଛି ଆଣ୍ଡ ରିଡ଼ିଂର ମଧ୍ୟ ଆସୁଛି, କ୍ୱେଶ୍ଚିନ୍ ଆସୁଛି, ଯେଉଁଥିରେ କି ପିଲାମାନେ ପ୍ରତି ସପ୍ତାହରେ ସେଇ କ୍ୱେଶ୍ଚିନ୍ ସଲ୍ଭ କରିକି ନିଜର କ୍ରିଏଟିଭ୍ ଆଣ୍ଡ କ୍ରିଟିକାଲ୍ ଥିଙ୍କିଂକୁ ବଢ଼େଇ ପାରିବେ।
ଜୁମ୍ରେ ବହୁତ ଭଲରେ ଆଜି ପୁରା ପାଠ ପଢ଼ା ହେଲା। ମୋ ସାର୍ ଆଜି ଥିଲେ, ମୋର ସାଙ୍ଗମାନେ ଆଜି ଥିଲେ, ସେଇଥିରେ ମୁଁ ଆଜି ଡିସ୍କସନ୍ କଲି, ସବୁ କଲି। ସେଇଟାରେ ବହୁତ ମୋତେ ଭଲ ଲାଗିଲା।
ବିଭିନ୍ନ ଆପ୍ ଭଳି NCERT ୱେବସାଇଟ୍ରେ ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ବିଷୟବସ୍ତୁ ଡାଉନଲୋଡ୍ କରି ପଢ଼ିପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁ ତରାସିଆଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।